ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ତରବା ଖଳିବନ୍ଦ ଗାଁରେ। ଆପଣମାନେ ନିଶ୍ଚିନ୍ତ ରୂପେ ଦେଖିପାରୁଥିବେ, ସିଧାସଳଖ ଚିତ୍ର ମୁଁ ଦେଖେଇବି ଖଳିବନ୍ଦ ଗାଁରୁ। ଇଏ ହେଉଛି ଯିଏ ଏବେ ଯିଏକି ମୃତ୍ୟୁବରଣ କରିଛନ୍ତି ଅଳ୍ପ କିଛି ଦିନ ହେଲା, ଯାହାକି ରେବତୀ ବିଶ୍ୱାଳ। ତାଙ୍କ ଘର ମୁଁ ନିଶ୍ଚିନ୍ତ ରୂପେ ଦେଖେଇ ପାରିବି ନା ଓଡ଼ିଶାର ସିଧାସଳଖ ଚିତ୍ର, ଯାହାକି ବର୍ତ୍ତମାନ ଯିଏ ରେବ ବିଶ୍ୱାଳ ଥିଲେ, ସେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଏସ୍କେ କାର୍ଡ ଚାଲିବ କି ନ ଚାଲିବ, ସେଥିପାଇଁ ତାଙ୍କର ଗୋଟେ ମନରେ କନଫ୍ୟୁଜ ରହିଥିଲା। କିନ୍ତୁ ଆମ ପାଖରେ ଯିଏ ଅଛନ୍ତି ତାଙ୍କର ପୁଅ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆମର ମାଆଙ୍କର ଦେହ ଖରାପ ଥିଲା, ବ୍ରେନ୍ ଇନଫେକ୍ସନ୍ ହେଇଥିଲା। 12 ଦିନ ଆଇସିୟୁରେ ଭେଣ୍ଟିଲେଟର ଥିଲେ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ। ତ ବିଏସ୍କେ କାର୍ଡ଼ ବନ୍ଦ ହେବାର ଯେଉଁଦିନ, ସେଇଦିନ ଆମର ପେସେଣ୍ଟ ଡିସଚାର୍ଜ ହେଇ ଆସିଲେ। ତାପରେ ଲୋକଙ୍କୁ କହିବା କଥା ଯେ କାର୍ଡ଼ ବନ୍ଦ ହେଇଗଲା, ସେଥିପାଇଁ ଡାକ୍ତର ଆମକୁ ଗୋଟେ ହସ୍ପିଟାଲ ଡିସ୍ପାଚ୍ କରିଦେଲେ। ନା, ତା ଆଗରୁ 3-4 ଦିନ ଆଗରୁ ପେସେଣ୍ଟ ରିକଭରି ହେଲାନି। ଡାକ୍ତର ମନା କରିଦେଲେ ଘରକୁ ନେଇଯାଉ। ତ ଆମର ପ୍ରୋବ୍ଲେମ୍ ଥିଲା, ଆମେ ସେଥିପାଇଁ ଆଣିପାରୁନଥିଲୁ। ତାପରେ ସେଇଦିନ ଡାକ୍ତର କହିଲେ ପେସେଣ୍ଟ ସିରିୟସ୍ ଅଛି ଆଉ ତୁମେ ନେଇଯା।
ନାଇଁ, ଡାକ୍ତରଙ୍କ ତରଫରୁ ଆପଣଙ୍କୁ ସେମିତି କିଛି କୁହାଯାଇଥିଲା କି ସେମିତି କିଛି କାର୍ଡ଼?
କାର୍ଡ଼ ନା, ଡାକ୍ତରଙ୍କ ତରଫରୁ କିଛି କୁହାହେଇନି ଯେ କାର୍ଡ଼ ବନ୍ଦ ହେଇଯାଇଛି, ପେସେଣ୍ଟରେ ପଇସା ନାହିଁ, ତୁମେ ହସ୍ପିଟାଲରୁ ନେଇଯା ବୋଲି।
ହେଇଯିବ।
ଆମକୁ ସ୍ୱଇଚ୍ଛାଗତ ଭାବେ ଆମେ ପେସେଣ୍ଟକୁ ନେଇ ଆସିଛୁ। 5 ଦିନ ଆଗରୁ ଆଣିବା କଥା, ସେଇଦିନ ହିଁ ଆଣିଛୁ ଆଉ।
ମାଙ୍କର କ'ଣ କ'ଣ ଅସୁବିଧା ହେଇଥିଲା?
ତାଙ୍କର ହାର୍ଟ ଡିଜିଜ୍, କିଡ଼ନୀ ଆଉ ବ୍ରେନ୍ ଇନଫେକ୍ସନ୍ ଥିଲା ଡିଜିଜ୍, ସେଥିପାଇଁ ଆଇସିୟୁରେ ଥିଲେ ଭେଣ୍ଟିଲେଟର 11 ଦିନ।
ନାଇଁ, ମାନେ ଯେଉଁମାନଙ୍କର କନଫ୍ୟୁଜ ଅଛି, ଯେଉଁମାନଙ୍କର ମାନେ ଓଡ଼ିଶାବାସୀଙ୍କର ମାନେ ବିଏସ୍ କାର୍ଡ଼ ବନ୍ଦ ହେବ, ଆପଣ କ'ଣ କହିବେ ସେ ବିଷୟରେ?
ବିଏସ୍କେ କାର୍ଡ଼ ବନ୍ଦ ହେବାରେ ଆମ ଉପରେ କିଛି ଅସର ପଡ଼ିନି କି ପ୍ରଭାବ ପଡ଼ିନି। ଆମେ କାର୍ଡ଼ରେ, ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଚିକିତ୍ସା ହେଉଥିଲୁ। ତାହେଲେ ପେସେଣ୍ଟ ରିକଭରି ହେଲାନି ତ ସେଥିପାଇଁ ଆମେ ନେଇ ଆସିଲୁ। ତ କାର୍ଡ଼ର କିଛି ଅସର ଆମ ଉପରେ ପଡ଼ିନି ଯେ କାର୍ଡ଼ ବନ୍ଦ ହେଇଗଲା, ସେଥିପାଇଁ ଆମେ ନେଇ ଆସିଲୁ।
ଢେଙ୍କାନାଳ ଖଳିବନ୍ଦରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।